Thank you. Thank you.
ଭର। ଏତେ ସାରା ଜିନିଷ ନେଇକିନା ଯିବୁ ଇଟା? ହେଁ? ଭର, ଭର, ପ୍ୟାକିଂ କର। ଆଉ ତୋର ମା ବାହାରିଲେ ନ?
ହଁ, ବାହାରୁଛନ୍।
ଓହୋ, ହଁ।
Pop up, pop up.
Pop up ବି ନେବୁ ରେ?
ମୁଁ ନାନୀକେ ଡରାମି ପୁରା।
ହେଁ?
ମୁଁ ନାନୀକେ ପୁରା ଡରେଇ ହିଁ ଦେମି।
ନାନୀକେ ପୁରା ଡରେଇ ଦେବୁ। ହଁ, ଭର, ଭର। ଭରି ଦେ, ନାଇଁ ବାହାର କର, ପ୍ୟାକେଟ୍ ଭିତରେ ଥାଇ ଦଉ। ଭର। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍‌ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 2:20। ତ ଆମେ ରେଡ଼ି ହେଇଗଲୁନ। ଆଉ ବାବୁର ତ କାଲିନୁ ଏକ୍ଜାମ୍ ସରିଲାନ, ଆଜି ସ୍କୁଲ ତାର ଛୁଟି ଥିଲା। ଆମ ଲିପି ବି ଏକ୍ଜାମ୍ ଦେଇକିନା ଆଇଲାନ। ଲିପି, ତୋର ଆଉ ଏକ୍ଜାମ୍ କେତେ ଦିନରେ?
ଦିନେ ପରେ ମୋର ଛୁଟି।
ତ କାଲି ଦିନେ ଗ୍ୟାପ୍ ଅଛେ, ତାପରେ ଆର ଦିନ ତାର ଏକ୍ଜାମ୍ ଲାଷ୍ଟ। ତ ବହୁତ ଏକ୍ସାଇଟେଡ୍ ଅଛି। ତ ଆମେ ଗୁଟେ ଜାଗାକେ ଯିବା ଲାଗି ବାହାରଲୁନ। ଆଉ ଦେଖୁନ୍, ଆମ ଲିପି ବେଗ୍ ଫେଗ୍ ଧରିକିନା ପିକନିକ୍ ଗଲା ଲେଖେ ସବୁ ସାମାନ ଧରିକିନା ପଲେଇ ଆସିଛେ ଆମର ରୁମ୍‌କେ ରେଡ଼ି ହେଇକିନା। ଲିପି, ଟିକେ ହାଇ କରିଦେ, ଦେଖ ଇଆଡ଼େ, ପାଖେ ଟିକେ ଇଆଡ଼େ ଆ। ହେଁ? ଆ ଟିକେ ଶୁନ୍। କାଣା କରବାରେ ବିଜି ଅଛେ ପରେ, ପଛେ ପରେ ଆପଣମାନଙ୍କର ନିକେ ଆଇବା ଆଉ କଥା ଲାଗ୍ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହେଲେ ଆପଣମାନେ ଜାନିପାରବେ କାହିଁ ଯାଉଛୁଁ କାଣା। ଲିପି, ହାଏ।
ହାଏ।
ଦେଖୁନ୍, ଆମର ଲିପି ରେଡ଼ି ହେଇଯାଇଛେ, ମସ୍ତ ବବି ପ୍ରିଣ୍ଟ ବାଲା ଡ୍ରେସ୍ ପିନ୍ଧିକିନା ନା। ତ ତାର ମା ନା ବବି ବେଲେ ବବି ପ୍ରିଣ୍ଟ ବାଲା ଡ୍ରେସ୍ ପିନ୍ଧିଛେ। ଦେଖେଇ ଦେ, ତୋର ଲୁକ୍ ଟିକେ ଦେଖେଇ ଦେ ଠିଆ ହେଇକିନା। ୱାଓ, ମସ୍ତ ଲାଗୁଛେ। ଲିପିଡ଼ି।
ହ୍ୟାଲୋ।
ଫ୍ରେଣ୍ଡସ୍, ଆମେ ଆସିକିନା ପହଞ୍ଚି ଗଲୁନ ବୁର୍ଲାର ଇଞ୍ଜିନିୟରିଂ କଲେଜର ଜଷ୍ଟ ଟିକେ ଆଗକେ। ଆଉ ଇନେ ଦେଖୁନ୍, ଏଇଟା ଗୋଟେ ହନୁମାନ ମନ୍ଦିରଟେ। ଆଉ ଇନେ ଅଟକିଛୁ। ଆକ୍ଚୁଆଲି ପାଖେ ବଢ଼ିଆ ବର୍ନଭିଟା, ହର୍ଲିକ୍ସ କାଣା କାଣା ମିଲସି, ତ ନେବା ଲାଗି ଯାଇଛନ୍। ଆଜି ଟିକେ ଟ୍ରାଏ କରମୁ ବାହାର ବର୍ନଭିଟା, ହର୍ଲିକ୍ସ ଆଉ କାଣା କାଣା ଆନବେ ଯେ କିଏ ଜାନେ। ତ ବାବୁ, ଲିପି ଆଉ ତାର ବାପା ନେଇ ଯାଇଛନ୍। ଆଉଛନ୍ତି। ଏଇଟା ହଉଛି କୋଲ୍ଡ କଫି। ତ ଟ୍ରାଏ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି କୋଲ୍ଡ କଫି, ଭଲ ଲାଗୁଛେ, not bad. ଲିପି, ଶୋଇ ପଡୁଛୁ କେ?
ନା।
ହେଁ? କୋଲ୍ଡ କଫି ପିଲୁ? ପିଇ ଦିଅ, ପିଇ ଦିଅ। ତାଜମହଲ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ମୋର୍ ମାଉସୀ ଶାଶୁ ଘରକେ। ଆଉ ଆଜି ହଉଛେ ମାଉସୀର ବର୍ଥଡେ। ତ ଦେଖୁନ୍, ତାଙ୍କର୍ ଲାଗି କେତେ ବଢ଼ିଆ ମସ୍ତ ଗୁଲଦସ୍ତା ଆଉ ଆଇସ୍କ୍ରିମ୍ ନେଇକିନା ଯାଉଛୁ। ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମସ୍ତ ଲାଗୁଛେ ଏନର୍ ପୁରା ଗଛ ଲତା ପୁରା ଭରି ଯାଇଛେ, ମସ୍ତ ପୁରା ଫ୍ଲାୱାର ମାନେ। ଚାଲୁନ୍, ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା ଦେଖଉଛେ। ଲିପି, ତୋର ୟାଦ ଅଛେ ନା? ଚାଲ, ବେଲ୍ ମାରବୁ, ଚାଲ। ବୋଧେ ଶୋଇ ଯାଇଛନ୍ କି କାଣା।
ଆମ ଲିପିକେ ଦେଖୁନ୍, କେନ୍ତେ ଇନେ ଲୁକି ଦେଇଛି ଆଉ କହୁଛି କି ମୁଇଁ ନାଇଁ ଆସି କହିଦେବ କହୁଛି। ହେଁ, ଏମିତି ଶୋଇ ଦେଇଛ ହେଲେ। ହଁ, ଭଲ ତ। ହ୍ୟାପି ବର୍ଥଡେ ମାଉସୀ। Thank you. Birthday ମାଉସୀ। Thank you. ପାଖାପାଖି ବର୍ଷେ ପରେ ସୋନୁ ଆଉ ମାଉସୀ ସାଙ୍ଗେ ଭେଟିକିନା ବହୁତ ହି ବଢ଼ିଆ ଲାଗଲା। ମଉସା ଫେର୍ ପଛେ ଆସିଲେ। ଆଉ ଦେଖୁନ୍, କେତେ ସାରା ବଢ଼ିଆ ବଢ଼ିଆ ନାସ୍ତା ମାନେ ଦେଇଥିଲେ, ମସ୍ତ ପୁରା ଟେଷ୍ଟି ୟମି। ଆକ୍ଚୁଆଲି ଆମେ ଖାଇକିନା ଘରୁ ବାହାରିଥିଲୁ, ତ ଖାଇବା ଲାଗି କିଛି ମନ ନାଇଁ ଲାଗଲା। ତାପରେ କଥାବାର୍ତ୍ତା ହେଇକିନା ଭେଟିକିନା ବହୁତ ହି ବଢ଼ିଆ ଲାଗଲା।
ଆଇସ୍କ୍ରିମ୍ ମାଉସୀ ଶୁଣ ତ, ଏଟାକେ ନା ଅଲଗା ଗ୍ଲାସ୍ ଦିଅ ଆଉ ଟିକେ ଆଇସ୍କ୍ରିମ୍। କେତେ ଫୁଲ ମାନେ ନାଇଁ।
ଦେଖୁ, ବାह, ମସ୍ତ କ୍ୟୁଟ୍ ଅଛି ନା? ଲିପିଆ, ସିଆଡ଼େ ନେଇ ଯା। ଏ ଦୌଡ଼ୁ। ଦେଖ ତ, ଦେଖ ତ, ଦେଖ ତ, ଫୁଲ ତୁଲି ଆନଲାନ। ଆମେ କାହିଁ ଯାଉଛୁ? ଫ୍ରେଣ୍ଡସ୍, ଆମେ ଚାଲୁ ଚାଲୁ ପରେ। ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ମିନାର ଆଡ଼େ, ତ ଚାଲୁନ୍ ଆମର ସାଙ୍ଗେ। ଆଉ ଡ୍ରାଇଭିଂ କିଏ କରୁଛନ୍, ଚାଲୁନ୍ ଦେଖମା। ତ ଏଇଟା ସୋନୁ ଚଲଉଛନ୍। ସୋନୁ, ଟିକେ ଖାଲି ଆଏ। ହଁ, ତ ସୋନୁ ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରିକିନା ବୁଲେଇ ନଉଛନ୍ ମିନାର ଆଡ଼େ। ଆଜି ମାକଡ଼ ମୁକୁଡ଼ି ତ ନାଇଁ ଦିଶବା। କଣ କଣ କହୁଛୁ ତୁ? ପାଣି ଦେଖନ୍ତି, ପାଣି ଦେଖିବା ସେମିତି କହନ୍ତି। ତଳରେ ପାଣି ଅଛି। ହଉ ଚାଲ। ଦେଖିବା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ବୁର୍ଲାର ମିନାର ଉପରକେ। ଏମିତି କଟକ ସାଇଡ଼୍ରେ ଅଛନ୍ ତ କଟକିଆ କଥା ଲାଗୁଛନ୍। ତ ଲିପି ବି କାଁ କହୁଛି, ପାଣି ଦେଖିବା, ଚାଲ ପାଣି ଦେଖିବା କହୁଛି। ଇଆଡ଼େ ଯେ କହିବି ନାଇଁ ପାରବା, ଆଉ ସେ ସିଆଡ଼େ କଥା ଲାଗୁଛି। ଆଉ ଉପରୁ ଭ୍ୟୁ ବହୁତ ହି ବଢ଼ିଆ ଅଛି। ଆହୁରି ଦେଖୁନ୍, ମିନାର ଉପରକେ ପୁରା ଚଢ଼ବା ଲାଗି ଆହୁରି କେତେ ଉପରେ ଅଛି। ଜଷ୍ଟ ଆମେ ଗୋଟେ ଫ୍ଲୋର ଉପରକେ ଚଢ଼ିକିନା ଇନୁ ଦେଖୁଛୁ। କାଁ ହେଲା? ଆଉ ନାଇଁ କରେ, ଆଉ ନାଇଁ କରେ, ହେଲା ନାଇଁ କରେ। ତ ଦାଦା ହେ ନା। ଆଉ ଚାଲୁନ୍, ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା ମୁଇଁ ଦେଖାଉଛେ। ଫ୍ରେଣ୍ଡସ୍, ଉପରୁ ଡ୍ୟାମ୍ର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ମସ୍ତ, ପୁରା କ୍ଲିୟର ଦେଖାଯାଉଥାଏ। ତ ଏଇଟା ହଉଛି ବୁର୍ଲା ସାଇଡ଼୍ର, ତାପରେ ହୀରାକୁଦ ସାଇଡ଼୍ରୁ ଫେର୍ ଅଲଗା ଅଛି। ତ ଦିନେ ଗଲେ ସେଟା ବି ଦେଖମା। ଆଉ ଆଜି ମସ୍ତ ପୁରା ହାୱା ଦଉଥାଏ, ପୁରା ଚାରିଆଡ଼େ ଗଛ ପତ୍ର ବହୁତ ହି ବଢ଼ିଆ ଲାଗୁଥାଏ। ଆଜି ବୁଲବା ଲାଗି ନା ପୁରା ମାନେ ପରଫେକ୍ଟ ଥିଲା ମୌସମଟା ବି। ଆଉ ଇଆଡ଼େ ଦେଖୁନ୍, ଯେନ୍ ଛୋଟ ଛୋଟ ଗାଡ଼ି ମାନେ ଦେଖାଯାଉଛି, ତ ସେଟା ହଉଛି ପାର୍କିଂ ଏରିଆ। ତ ସେ ପାର୍କିଂ ଏରିଆରେ ଆମେ ଗାଡ଼ି ରଖିକିନା ଏତେ ଉପରେ ଆସିଯାଇଛୁ। ଆଉ ତାର ଉପରେ ମିନାର ଚଢ଼ବା ଲାଗି ଫେର୍ ଅଛେ, ମିନାର ଚଢ଼ଲେ ଫେର୍ ସେଥିର୍ ଭ୍ୟୁ ଫେର୍ ଦେଖମା। ଆଉ ଜଷ୍ଟ ଯେନ୍ ଗାଡ଼ି ପାର୍କିଂ ରଖା ହେଇଛି, ତାର ଜଷ୍ଟ ଟିକେ ଡାଉନୱାର୍ଡ ଗଲେ ଅଛେ ଜିରୋ ପଏଣ୍ଟ କହିକିନା ଜାଗା, ପିକନିକ୍ ସ୍ପଟ୍। ତ ସେନେ ପିକନିକ୍ ଟାଇମ୍ରେ ବହୁତ ଭିଡ଼ ଆସନ୍। ଆଉ ଏଇଟା ଚିପ୍ସ କାଣା କାଣା ଦୁକାନ ମାନେ ଅଛି। ଫ୍ରେଣ୍ଡସ୍, ଚାଲୁନ୍ ଉପରକେ ଯିମା ଆଉ ଉପରୁ ଭ୍ୟୁ ଟିକେ ଦେଖମା। ବହୁତ ଦିନ ପରେ ଆସୁଛୁ। ଚାଲୁନ୍, ଆଇଛୁ ବୋଲେ ଟିକେ ଉପରେ ଯାଉ।
ଧୀରେ ଧୀରେ।
ଧୀରେ ଧୀରେ ଯିବ କଣ, ଛୁଆ ଲୋକ ସେ ଉଠିଯିବ।
ମିନାରର ପୁରା ଟପ୍ରୁ ଭ୍ୟୁ ଦେଖୁନ୍, ମାନେ ହୀରାକୁଦ ଡ୍ୟାମ୍ କେନ୍ତେ ଦେଖାଯାଉଛେ। ଆଉ ଜଷ୍ଟ ଯେନ୍ ଫ୍ରଣ୍ଟରେ ଯେନ୍ ପାହାଡ଼ ଟିକେ ନାଇଁ ଦିଶୁଛି କେନ୍, ତ ସେ ପାହାଡ଼ ଉପରେ ଅଛି ହୀରାକୁଦର ଗାନ୍ଧୀ ମିନାର। ତ ବହୁତ ହି ବଢ଼ିଆ ଲାଗୁଛେ ପୁରା ଭ୍ୟୁଟା। ବାବୁ ଦୁଇ ଚାର ଉତରି ଆଇଲୁ, ପୁରା ଝାଲ ନାଲ ହେଇଗଲୁନ ପୁରା। ଜଷ୍ଟ ଟପ୍ ଫ୍ଲୋର ଚଢ଼ବା ଲାଗି ଆଉ ଟିକେ ଖାଲି ବାକି ଥିଲା। ଆଉ ପୁରା ମାନେ ସେନେ ଖାଲି ଜଣେ ଜଣେ ହିଁ ଚଢ଼ି ହେବା ହେନ୍ତି। ପୁରା ରାସ୍ତାଟା ପୁରା ନେରୋ ହେଇଯାଇଛି ପୁରା। ସେ ଉପରେ ଟିକେ ପୁରା ମାନେ ସଫୋକେଟେଡ୍ ଲାଗୁଥିଲା ପୁରା, ଲାଗୁଥିଲା କି ପୁରା? ପିଇବୁ କେ ପିଇ ପକାରେ ମା। ହେଁ,
ଗ୍ରୁପ ଫଟୋ ଉଠେଇଦେବା କେତେବେଳେ ଉଠା।
ଯେନେ ଉଠାଲେ ହେଲା। ଖାଲି କୁକୁର ମାନେ ବୁଲୁଛନ୍, ଏଇଥର ମାକଡ଼ ନାଇଁନ। ଆଉ ଥରେ ଆଇଥିଲୁ ଯେ କେତେ ମାକଡ଼ ଥିଲେ, ସତେ ବହୁତ ସାରା ଥିଲେ ପୁରା।
ଲିପି ଦେଖିଛୁ?
ଆରେ ଗୁଟେ ହେତି କେନ୍ତି କରି ହେବା?
ସେ ଏକଲା ଟେକବା।
ଆରେ ଫାଲି କେନ୍ତା ହେବା ଏଟା?
ଝୁଲାଲେ ସିନା।
ଝୁଲା ତାକେ। जोर से नहीं, धीरे धीरे। ଧରଟା।
କଷିକିନା ଧର। ହଁ, ବେସ୍। ଏ ଧର ଧର ତୋର ଚିପ୍ସ। କେନ୍ ଆଇସ୍କ୍ରିମ୍?
ପଡ଼ି ଯିବା ରେ। କେନ୍ ଆଇସ୍କ୍ରିମ୍ ଲିଟୁ?
ଚକୋଲେଟ।
ଚକୋଲେଟ ତୁମେ?
କଣ ଚକୋବାର ଦରକାର ନା?
ତୁମେ ନା।
କେତେଟା?
ଲିପି, ଲିପି,
ଆଇସ୍କ୍ରିମ୍।
ଟେକ୍ ଇଟ୍।
ଏ ସବୁ।
ନେ, ଗୁଟେ ନେ, ସବୁ ନେବୁ କେ?
Only ice cream. Only ice cream.
ଲାଜ ଲାଜ ନା।
ଭାଉଜ ମାନଙ୍କର ହେଲା।
ସୋନୁ ଲାଜେ ହଉଛନ୍, କିଛି ନାଇଁ ଖାଇବା।
ନାଇଁ ନାଇଁ ହେବାର, ଭାଉଜ ମାନଙ୍କର କାଇଁ ଲାଜ?
ଆରେ କହ, ଏଛେ ନାଇଁ ଚାନ୍ସ ହେ।
ଭାଉଜ ମାନଙ୍କର କିଛି ଲାଜ ନାଇଁ ନ ତ।
ହଁ।
ନିଜେ ନାଇଁ, ଆଇସ୍କ୍ରିମ୍ ଖାଲି ଦେଖାବ କେନ୍ ତୁମେ?
ଠିକ ବେଲକେ ଏ ଦେ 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 ଦେ।
ଏ ନାଇଁ ରହେ, ନାଇଁ ରହେ ପଲା।
तो उतारता हुआ ଟିକେ ଭଲ ही रहता है। 13 କିଲୋମିଟର।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ମେନ୍ ଡ୍ୟାମ୍ ଆଡ଼େ। ତ ସେ ଆଡ଼କେ ଗାଡ଼ି ନେବାର ଏଲାଉ ନାହିଁ, ତ ପାର୍କିଂରେ ଗାଡ଼ି ରଖିଦେଇଛୁ ଆଉ ଯାଉଛୁ। ଏଇଟା ଟିକେ ପାଖାପାଖି ଅଧା କିଲୋମିଟର କେତେ ଚାଲି ଲାଗ୍ବା ଲେଖା ଲାଗୁଛି।
ଆଉ ଗୋଟେ ଭୋଭୋକେ ଦେଖିଲ?
ଆଉ ଗୋଟେ ଭୋଭୋକେ ଦେଖିଲ ପରେ।
ତାର ମୋଡ଼ା ଏନ୍ତା ଗୋଟେ ଡବାଟେ।
ଇଏ କମ ଯେନ୍ 40ଟା ଗେଟ୍ ନାଇଁ ଖୋଲିଥିଲା?
ହଁ।
ଏଟା ସେ ପଥର ଗେଟ୍ ନୁ ଚାଲତେ ଲାଗୁଥିଲା।
ଓହୋ।
ଏତିକି ଭିଡ଼ ହେଇଗଲା।
ତ ଚାଲୁନ୍।
ଭିତରେ ଗାଡ଼ି ଏଲାଉ କଲେ କେତେ ଭିଡ଼ ହେଇଯାଉଛି।
ହେଥିଲାଗି ଖାସ୍ ଏଲାଉ ନାଇଁ କରୁଥିବେ।
ଇଆଡ଼େ ମାନେ ଯାଉଥିଲା କେନ୍ ଗାଡ଼ି?
ହଁ, ଇଆଡ଼େ ପାସ୍ କଲେ ସବୁ ନା। ମାନେ ହେ ଆର ଫାଲ ବି ଯାଏସନ୍, ପାସ୍ ଦେଇ ଦେଖେଇକି। ରୋପୱେ ଚାଲୁଛେ ବୋ?
ସେ ଆଡ଼େ ସିନା ହୀରାକୁଦ ଆଡ଼େ ଅଛି।
ହେ ରେ ହେ ରେ ହେ ଦେଖ।
ଏତିକି ପୂଜା ନାହିଁ।
ବସିକିନା ଆମେ ଫଟୋ କାଟିବା।
ଲାଗୁଛି ନା ଲିପି? ଚା ଫେନ୍ ଗୋଟେ। ଇନି ମଜା ମଜା।
ଫ୍ରେଣ୍ଡସ୍, ଇ ଜାଗାରେ ଯେତେବେଲେ 630 ଫୁଟରୁ ଉପରେ ପାଣିର ଲେଭେଲ ହେଇଯାଏସି, ତ ସେତେବେଳେ ଇନର ଗେଟ୍ ଖୁଲବା ଲାଗି ଲାଗ୍ସି। ଆଉ ସେତେବେଳେ ଭିଉ ନାଇଁ କହୁନ ଯେତେ ମସ୍ତ ଦେଖାଯାଏସି। ଆଉ ଦେଖୁନ୍, ଗେଟ୍ ମାନେ ଦେଖାଯାଉଛେ। ଏଇଟା ପାଖାପାଖି କେତେ 60ଟା କେତେ ଗେଟ୍ ଅଛି।
ମୋର ସନ୍ଧ୍ୟାର ପ୍ଲାନ୍ ସେଟ୍, ଘରକେ ଗଲେ ମୁଇଁ ଯିମି। ଧନ୍ୟବାଦ।
ଯିଏ ଯିଏ ଖାଇବ ଦନା ମାନେ ଧର।
ସକାଳୁ ମାମୁଁ ଘରକେ।
ଇଏ ଦିଅ।
ତୁଇ କେନ୍ଟା କହ?
ଫ୍ରୁଟ୍ ବିୟର। Fruit beer.
Friends, time ହେଇଗଲାନ ପୁରା 5:50। ତ ଆମେ ମିନାର ଆଡ଼େ ଯାଇଥିଲୁ, ମିନାରନୁ ବୁଲିକିନା ଆଇଲୁ। ଆଉ ସିଆଡ଼େ ଯାଇଥିଲୁ ଡ୍ୟାମ୍ ଦେଖବାର୍ ଲାଗି ବି। ଆଉ ସେନର ଗୁପଚୁପ୍ ବହୁତ ହି ବଢ଼ିଆ ଥିଲା। ତ ମାଉସୀ ରେଡ଼ି ହଉଛନ୍, ମାଉସୀ ରେଡ଼ି ହେଇସାରିଲେ ଯିବାର ଅଛି ସମଲେଇ ମନ୍ଦିର। ତ ସେମାନେ ଯିବେ ସମଲେଇ ମନ୍ଦିର, ଆମକୁ ଘରେ ଛାଡ଼ିଦେବେ। ତ ଇନର ଭିଉ ଟିକେ ଦେଖୁନ୍, ବହୁତ ମସ୍ତ ହେଇଛେ ପୁରା। ଚାରିଆଡ଼େ ଗଛ ପତ୍ର ବହୁତ ବଢ଼ିଆ ଲାଗୁଛେ, ପୁରା ମସ୍ତ ଫ୍ଲାୱାର ମାନେ ଫୁଟିଛେ, ପୁରା କଲରଫୁଲ। ଆଉ ଇ ପାଖେ ହିଁ ପୁରା ପାହାଡ଼ଟା ଦିଶୁଛେ, ତ ବହୁତ ମସ୍ତ ଲାଗୁଛେ। ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଲିପି, ଏଇ ଆଇଆଡ଼ା ଦେଖୁନ୍ କେନ୍ ଆଡ଼େ କିନ୍ଦରୁଛେ। ଆ ଆ ଆ ବେବି, କମ୍ here, ଆ। ତ ଚାଲୁନ୍ ଦେଖମା ମାଉସୀ ରେଡ଼ି ହେଲେନ କି ନି ଯେ। ତ ନଖରା ଟିକେ ଦେଖୁନ୍, ନନ୍ ଷ୍ଟପ୍। ତ ମାଉସୀ ବାହାରିଲ ନା?
ରେଡି ହେଇଥିଲେ ମଉସା।
ହେଁ?
ତାମାନେ ପଲାଲେ ନ, ତାମାନେ ବାଇକ୍ ଥି ପଲେଇଛନ୍ ସମ୍ବଲପୁର।
ଓହୋ, କିଏ ଗୋଟେ ଆଇବେ ବୋଲେ।
ଓ, କିଏ ଫେର ଆସିବେ କେ? ଏ ମାଉସୀ ରେଡ଼ି ହେଇକିନା ଆମକୁ ଡାକିଛନ୍, ଏକାଥରେ ଆମେ ଯିମୁ ସମ୍ବଲପୁର।
କାଁ କରବୁ ଯେ ଡାକିଲେ ହେଲେ ତ ନିବା ଯିବାର ନାଇଁ।
ବୋଲେ ବବିକେ କଡ଼ାଟା ଦରକାର, ଦିନେ ପରେ କଡ଼ାଟା ଖାଇ ଆଇବେ ବବି ମାଉସୀ ନେଇକି।
ତମେ ପରା କେବେ ଗୋଟେ ସେଠି ଭୋଜି କର୍ମା ତ।
ନାଇଁ ତ ଘରେ ବି କହୁଛୁ କି ଭୋଜି କର୍ମା କହିକିରି।
ଲାଇଟ୍ ଟିକେ କମ୍ ହେଇଯାଉଛି।
ଏଣ୍ଡ ଆମେ ଫ୍ୟାମିଲି ଖାଲି।
ହୁଁ। ଲାଇକ୍, ସେୟାର, ସବସ୍କ୍ରାଇବ କରବ ଆମର ବହର ସମସ୍ତେ।
ଏତେ ମାଉସୀ କହୁଛନ୍।
ମୁଇଁ ମାଉସୀ ହେ, ତାଙ୍କର ମାଉସୀ ଶାଶୁ ଜାଣିଲ ତ।
ନାଇଁ, ମଝିରେ ବସିବି।
ଯା, ମୁଁ ମଝିରେ ବସି ଯ, କିଛି ଦିଅ ମୋର ପୁଲାତେ ବସି। ହଁ, ବସି ଯା ଘା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 7, ଆଉ ଆମେ ଘରକେ ପହଞ୍ଚି ଗଲୁନ। ସୋନୁ ଆଉ ମାଉସୀ ଆମକୁ ଘରକେ ଛାଡ଼ିଦେଲେ, ଆଉ ମାଉସୀ ଉତରିଲେ ସମଲେଇ ମନ୍ଦିରରେ, ଆଉ ସୋନୁ ଘରକେ ଆନି ଛାଡ଼ିଲେ, ଆଉ ତାପରେ ସୋନୁ ବି ଗଲେନ। ତ ଆଜି ହଉଛି ମାଉସୀର ବର୍ଥଡେ, ତ ଆପଣମାନେ ଢେର ସାରା ତାଙ୍କୁ ୱିଶେସ୍ ଜଣାଉ। ଆଉ ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।